ଗୁଡ୍ ମର୍ଣ୍ଣିଂ ପିଲାମାନେ। କାଲି ଆମେ ସେଟ୍ର ଦ୍ୱିତୀୟ କ୍ଲାସ୍ କରିଥିଲେ। ଆଜି ସେଟ୍ର ତୃତୀୟ ପାର୍ଟଟି ଆମେ କରିବା, ଯେଉଁଟାକି ଅପରେସନର ଗୋଟେ ପାର୍ଟସ୍ ଆମେ ପଢ଼ିଥିଲେ ୟୁନିୟନ। ତ ଆଜି ଆମେ ସେକେଣ୍ଡ ପାର୍ଟରୁ ଷ୍ଟାର୍ଟ କରିବା ଇଣ୍ଟରସେକ୍ସନ୍ ଏବଂ ଡିଫରେନ୍ସ। ତ ତା ପୂର୍ବରୁ ଆଉ ଥରେ ୟୁନିୟନଟା ଟିକେ ମନେ ପକାଇ ଦେଉଛି। ତ ସେଟ୍ର ୟୁନିୟନ ହେଉଛି କ'ଣ? ଗୋଟେ ଅପରେସନ୍। ସେଟ୍ର ଅପରେସନ୍ ହେଉଛି ତିନି ପ୍ରକାର ଅପରେସନ୍ ରହିଲା ବା ଯେଉଁଟାକି ଆମେ କହୁଛେ ସେଟ୍ର ପ୍ରକ୍ରିୟା। ସେଟ୍ର ପ୍ରକ୍ରିୟା ତିନି ପ୍ରକାର ପ୍ରକ୍ରିୟା। ଏକରେ ଥିଲା କ'ଣ କହିଥିଲି? ସଂଯୋଗ ପ୍ରକ୍ରିୟା। ଯେଉଁଟାକି ୟୁନିୟନ ବୋଲି କୁହାଯାଉଥିଲା, ୟୁନିୟନ। ତାପରେ ଦ୍ୱିତୀୟରେ ଥିଲା ଛେଦ ପ୍ରକ୍ରିୟା। ଏଥିରେ ଥିଲା ଇଣ୍ଟରସେକ୍ସନ। ଥାର୍ଡରେ ଥିଲା ଆମର କ'ଣ ଥିଲା? ଡିଫରେନ୍ସ, ଯେଉଁଟାକି ଅନ୍ତର ପ୍ରକ୍ରିୟା। ଯେଉଁଟାକି ଡିଫରେନ୍ସ। ତ ସଂଯୋଗ ପ୍ରକ୍ରିୟା କାଲି ଆମେ ଜଷ୍ଟ କହୁଥିଲେ। ତ ସଂଯୋଗ ପ୍ରକ୍ରିୟା କାହା କୁହନ୍ତି କହିଥିଲେ? କୁହ, କହିପାରିବେନି? ଆରେ କହିଥିଲି, କାଲି କହିଥିଲି କ'ଣ? ଏ ଓ ବି ଦୁଇଟା ସେଟ୍ ହେଲେ ଏ ଓ ବି ର ସମସ୍ତ ଉପାଦାନ ମାନଙ୍କୁ ନେଇ ଗଠିତ ସେଟ୍କୁ ଏ ଓ ବି ର ସଂଯୋଗ ସେଟ୍ ପ୍ରକ୍ରିୟା ବୋଲି କୁହାଯାଏ ବା ସଂଯୋଗ ସେଟ୍ ବୋଲି କୁହାଯାଏ। ତ ଆମେ ସେଇ ସଂଯୋଗ ସେଟ୍ଟା କାଲି ପଢ଼ିଥିଲେ ନି? ପଢ଼େଇଥିଲେ ନା? କହିଥିଲି ତାର ସର୍ଟକଟ୍ରେ ଲେଖିବା କ'ଣ? ଏ ୟୁନିୟନ ବି ବୋଲି ଲେଖିବା। ସେଥିରେ ଏ ସେଟ୍ ଆଉ ବି ସେଟ୍ର ସମସ୍ତ ଉପାଦାନ ମାନଙ୍କୁ ନେଇ ଗଠିତ, ମାନଙ୍କୁ ନେଇ ଗଠିତ ସେଟ୍, ନାଇଁ କି? ଏଇଟା କହିନଥିଲେ କି? ତ ଆଜି ଦେଖ, ଆମେ ପଢିବା କ'ଣ? ଇଣ୍ଟରସେକ୍ସନ। ଇଣ୍ଟରସେକ୍ସନ ମିନ୍ସ ଛେଦ ପ୍ରକ୍ରିୟା। ଛେଦ ପ୍ରକ୍ରିୟାଟା କ'ଣ ଦେଖ। ଆମେ କ'ଣ କରିବା? ଦୁଇଟା ସେଟ୍ ନେଲେ, ଏ ଗୋଟେ ସେଟ୍ ନେଲେ, ବି ଗୋଟେ ସେଟ୍ ନେଲେ। ତ ଏଥିରେ କିଛି ଉପାଦାନ ରହିବ। ମନେକର 1, 2, 3 ଅଛି। ଏପଟେ କେତେ ରହିବ? 1 ବା 1 ନଥାଇକି 3, 4, 5, 6 ଏମିତି ଅଛି। ତ ଦୁଇଟା ସେଟ୍ ଅଛି। ଏଇ ଦୁଇଟା ସେଟ୍ର କ'ଣ କରିବା ନା ସାଧାରଣ ଉପାଦାନ। ଏଇଠି ମନେ ରଖିବ, ସାଧାରଣ। ସାଧାରଣ ମାନେ କ'ଣ? ଆମେ ପଢୁନେ ସର୍ବସାଧାରଣ। ସର୍ବସାଧାରଣ ମାନେ ସମସ୍ତଙ୍କର, ଯେ ଜାଗାଟିକୁ ଯେ ଜାଗାଟି ସମସ୍ତଙ୍କର, ସେଟାକୁ ସର୍ବସାଧାରଣ କୁହନ୍ତି। ତେଣୁ ସାଧାରଣ ମାନେ ହେଉଛି କମନ। ଇଂଲିଶରେ ତାକୁ କ'ଣ କୁହନ୍ତି? କମନ। କମନ ମାନେ ତମର ବି ଥିବ, ସେଇଟାରେ ବି ଥିବ, ଯେଟାକି ସେଟା କମନ କୁହାଯାଏ ନା କି? ତ ସେଇ କମନଟା କ'ଣ ହେଲା? ୟା ଭିତରେ କମନ କିଏ ଅଛି ଦିଅ। କମନ ଉପାଦାନ ଅର୍ଥାତ୍ ସାଧାରଣ ଉପାଦାନ କିଏ ହବ? ସାଧାରଣ ଉପାଦାନ ଏ 3 ଅଛି, ଏନେ ବି 3 ଅଛି। 1 2 ଅଛି କି ଏଥିରେ? ନାଇଁ। ତ ସାଧାରଣ କିଏ ହେଲା? ଇଏ ବି ଅଛି, ଏଥିରେ ବି ଅଛି, ମାନେ ଉଭୟରେ ଥିବ। ଯେଉଁ ଉପାଦାନଟି ଉଭୟରେ ଥିବ, ତାକୁ ନେଇକି ଯେ ସେଟଟା ତିଆରି ହେଲା, ଅର୍ଥାତ୍ 3 ଗୋଟେ ଉପାଦାନ ଯେଟାକି ସାଧାରଣ ଉପାଦାନ, ତ ଏ ରେ ବି ଅଛି, ବି ରେ ଅଛି। ତେଣୁ 3କୁ ନେଇକି ଯେଉଁ ସେଟଟା ତିଆରି ହେଲା, 3ଟା ହେଲା। ତ ଏଇ ସେଟଟା ହେଇଗଲା ଇଣ୍ଟରସେକ୍ସନ। ତାହେଲେ ଇଣ୍ଟରସେକ୍ସନର କ'ଣ ଲେଖିବା? ଇଣ୍ଟରସେକ୍ସନ କାହା କହନ୍ତି ନା ଏ ଓ ବି ଦୁଇଟି ସେଟ୍ ହେଲେ ଉଭୟ, ଏଠି ଲେଖିଦିଅ, ଉଭୟ ଏ ଓ ବି ର ବା ଏ ଓ ବି ସେଟ୍ ଦ୍ୱୟର ସାଧାରଣ ଉପାଦାନ ମାନଙ୍କୁ ନେଇ ଗଠିତ ସେଟକୁ ଏ ଓ ବି ର ଛେଦ ସେଟ୍ କୁହାଯାଏ।
କୁହାଯାଏ। ତାହେଲେ ବୁଝିହେଲା କି କ'ଣ କହିଲି? ଏ ଓ ବି ଦିଟା ସେଟ୍ ହେଲା। ଉଭୟ ଏ ଓ ବି ର, ଉଭୟ ଏ ଓ ବି ର ବା ସେଟ୍ ଦ୍ୱୟର ସାଧାରଣ ଉପାଦାନ ମାନଙ୍କୁ ନେଇ ଗଠିତ ସେଟ୍କୁ ଏ ଓ ବି ର ଛେଦ ସେଟ୍ କୁହାଯାଏ। ତାହେଲେ ଏଥିରେ ଯିଏ କମନ ଥିବ, ସାଧାରଣ ଥିବ, ସେଇଟାକୁ ନେଇକି ଯେଉଁ ସେଟ୍ଟି ଗଠିତ ହବ ତାହାକୁ କ'ଣ କୁହାଯିବ? ଏ ବି ର ଛେଦ ସେଟ୍ କୁହାଯିବ। ଆମେ ତାକୁ ଲେଖିବା କେମିତି? ଆମେ ତାକୁ ଲେଖିବା କେମିତି? ଏ ଓ ବି ର ଛେଦ ସେଟ୍ ଲେଖିବା କେମିତି? କ'ଣ ଲେଖିବା? ଏ ଇଣ୍ଟରସେକ୍ସନ ବି, ୟୁନିୟନଟା ଉପରକୁ ଥିଲା ନା କି, ଇଏ ତଳକୁ ପଳେଇ ଆସିବ। ଏ ଇଣ୍ଟରସେକ୍ସନ ବି ଏମିତି ଲେଖିବା, ବୁଝିଲା କି ନାଇଁ? ଏ ଇଣ୍ଟରସେକ୍ସନ ବି। ତ ଏ ଇଣ୍ଟରସେକ୍ସନ ବି ଏମିତି ଲେଖାଯାଏ। ଏହାର ମଧ୍ୟ ଗୋଟେ କହିଥିଲି କାଲି, ୟୁନିୟନର ସୂତ୍ର ପଦ୍ଧତି ଥିଲା, ଏହାର ମଧ୍ୟ ଗୋଟେ ସୂତ୍ର ପଦ୍ଧତି ଅଛି। ଏ ଇଣ୍ଟରସେକ୍ସନ ବି ର ସୂତ୍ର ପଦ୍ଧତି କ'ଣ ଆସିବ? ତାହେଲେ A intersection B is equal to କ'ଣ ହବ? X such that x belongs to A ଏବଂ ସେଠି ବା ଲାଗିଥିଲା ନା କି ଏଠି, ଏବଂ x belongs to B। ଏଇଟା ଆସିବ ତାର ସୂତ୍ର ପଦ୍ଧତି। A intersection B ର ସୂତ୍ର ପଦ୍ଧତି କ'ଣ ହେଲା? X such that x belongs to A means A ରେ ବି ଅଛି ଏବଂ B ରେ ମଧ୍ୟ ଅଛି। ବୁଝିଲା କି ନାହିଁ? ଉଭୟରେ ଅଛି, A ରେ ବି ଅଛି, B ରେ ବି ଅଛି। ତେଣୁ ଏହାକୁ ଇଣ୍ଟରସେକ୍ସନ ର ସୂତ୍ର ପଦ୍ଧତି। ଏହାକୁ ପୁଣି ଭେନ୍ ଡାଇଗ୍ରାମ, ଭେନ୍ ଡାଇଗ୍ରାମ କୋଉଟା କରିବା? ଭେନ୍ ଡାଇଗ୍ରାମ ଦେଖ, ଏଟା ଗୋଟେ ସେଟ୍ ହେଲା କିଏ? ଏ ସେଟ୍। ଏଟା ଗୋଟେ ସେଟ୍ ହେଲା ବି ସେଟ୍। ତ ଉଭୟ କୋଉ ଜାଗାଟା ଉଭୟରେ ଅଛି ରେ? ଏ ସେଟ୍ ଜାଗାରେ କୋଉଠି? ଏଇଠିରୁ ଏତିକି ପର୍ଯ୍ୟନ୍ତ ଏ ସେଟ୍, ଏଠିରୁ ଆରମ୍ଭ ହେଲା, ପୁଣି ଏଇଠି ଆସିକି ସରିବ, ଏଇଟା ହେଲା ବି ସେଟ୍। ତେଣୁ ଉଭୟରେ କେଟା ଅଛି? କେ ଜାଗାଟା ଉଭୟରେ ଅଛି? ଏଇ ଜାଗାଟା ଦେଖ, ଉଭୟରେ ଅଛି ନାଇଁ କି? ତ ଏଇ ଜାଗାଟା ହେଲା ଏ ଇଣ୍ଟରସେକ୍ସନ ବି। ତେଣୁ ଏଇଟା ହେଇଗଲା ଚିହ୍ନଟା ଏ ଇଣ୍ଟରସେକ୍ସନ ବି। ତ ଇଣ୍ଟରସେକ୍ସନ ବି ର ଯେତେବେଳେ ଭେନ୍ ଡାଇଗ୍ରାମ କରିବା ପାଇଁ କ'ଣ କରିବ? ଦିଟା ସେଟ୍ କରିଦବ, ଏ ସେଟ୍, ବି ସେଟ୍। ଏଟା ଏ ସେଟ୍, ଏଟା ବି ସେଟ୍ ଲେଖିଦବ। ମଝିରେ ଯୋଉ ଜାଗାଟା ରହିଲା ସେଇଟା ହେଇଯିବ ଏ ଇଣ୍ଟରସେକ୍ସନ ବି। ବୁଝିଲା କି ନାହିଁ? ବୁଝିଲା ତ? ବୁଝିଲା କି ନାହିଁ? ଡାଉଟ ଯାହାର ଅଛି ପଚାରିବ, ଡାଉଟ ଯାହାର ଅଛି ପଚାର, କିଛି ଅସୁବିଧା ନାହିଁ। ନେକ୍ସଟ, ନେକ୍ସଟ ଆମେ ପଢିବା, ୟାର କେତେଟା ମନେ ରଖିବା ପାଇଁ ପଡିବ, ନିୟମ ଗୁଡ଼ିକ ସବୁ ରହିଛି। ଆମେ କାଲି ଯେମିତି ପଢୁଥିଲେ, ଏ ଇଣ୍ଟରସେକ୍ସନ ଏ କେତେ ହବ କୁହ? ହଉ, ଉଦାହରଣ ନେବା କି? ଆଚ୍ଛା, ଉଦାହରଣ ନେଇକି ବୁଝେଇବା। ହଁ, ଉଦାହରଣ କୁହାହେଇନି, ଗୋଟେ କହିଥିଲି ସେଟା ଆଉ କୁହାହେଇନି ତ। ହଉ, ଉଦାହରଣ ନେବା। ତ ମନେକର ଗୋଟେ ଏ ସେଟ୍ is equal to ନେଇଗଲି କେତେ? 1, 2, 3, 4, 5 ନେଇଗଲି। ବି ସେଟ୍ is equal to କେତେ ନେଇଗଲି? 3, 4, 5, 6। ତେବେ ଏ ଇଣ୍ଟରସେକ୍ସନ ବି କେତେ ଲେଖିବି? A intersection B is equal to କେତେ ଆସିବ? ଏ ସେଟ୍ ଆଗରେ ଲେଖିବି, ଏ ସେଟ୍ ଦେବି 1, 2, 3, 4, 5 ଦିଆହେଇଛି। ଇଣ୍ଟରସେକ୍ସନ ବି ସେଟ୍ କେତେ ଦେଲି? 3, 4, 5, 6 ଦେଇଦେଲି। ତ ଦେଲା ପରେ ବର୍ତ୍ତମାନ ମୁଁ କଣ କହୁଛି? ଇଣ୍ଟରସେକ୍ସନ ମାନେ କମନ ଆସିବ, କମନ ରୁ ଯେଟା ଆସିବ। କମନ ରୁ କେଟା ଆସିଲା ଦେଖ, ଏକ ଅଛି କି ନାହିଁ? ଦୁଇ ଅଛି କି ନାହିଁ? ତିନି ଅଛି କି? ହଁ, ଏଇନ ବି ଅଛି, ଏଇନ ବି ଅଛି, ତେଣୁ ତିନି ଗୋଟେ ଆସିଲା। ଚାରି ଏଇନ ବି ଅଛି, ଏଇନ ବି ଅଛି, ଚାରି ଆସିଲା। ଏଇନ ପାଞ୍ଚ ଅଛି, ଏଇନ ବି ପାଞ୍ଚ ଅଛି, ତେଣୁ ପାଞ୍ଚ ଆସିଲା। ତେଣୁ ଏଇଟା ହେଇଗଲା ଇଣ୍ଟରସେକ୍ସନ ସେଟ୍। ବୁଝିଲା କି ନାହିଁ? ବୁଝିଗଲା ହବ ତ? ସେଇଭଳିଆ ମୁଁ ଆଉ ଗୋଟେ କରୁଛି, କର। ଆଉ ଗୋଟେ ଦଉଛି, ନିଜେ କର, କେତେ ଆସିବ କୁହ। A set is equal to ଦେଲି A B C D। B set is equal to ଦେଲି C D E F। ତ ଇଣ୍ଟରସେକ୍ସନ କେତେ ଆସିବ? ଏ ଇଣ୍ଟରସେକ୍ସନ ବି କେତେ ଆସିବ? ଆରେ ଉଭୟରେ ଯେଟା ଅଛି କହିଲ, ଉଭୟର କିଏ ଅଛି? C D, very good. ତ ଏଠି ଇଣ୍ଟରସେକ୍ସନ କିଏ ଆସିବ? ସି ଆଉ ଡି। ବୁଝିଲା କି ନାହିଁ? ବୁଝିଗଲା ତ? Very good. ତାପରେ ଆମେ ଯିବା ତାର ଯୋଉ ନିୟମ ଗୁଡ଼ା କହିଥିଲି, ଏ ଇଣ୍ଟରସେକ୍ସନ ଏ, ଗୋଟେ ସେଟ୍କୁ ଏ ଇଣ୍ଟରସେକ୍ସନ ଏ କେତେ ହବ? ମାନେ ଏ ରେ ବି ଅଛି, ଏ ରେ ବି ଅଛି, ଉଭୟରେ ଅଛି, କେତେ ଆସିବ? ଏ ଆସିବ, ନୁହେଁ କି? ତାପରେ A subset B, sorry, A intersection phi ଦେବା। ଏ ଇଣ୍ଟରସେକ୍ସନ ଫାଇ କେତେ ହବ? ଯଦି ଫାଇ ସେଟ୍ ଶୂନ୍ୟ ସେଟ୍ ସାଙ୍ଗରେ ଆସିବ, କେତେ ଆସିବ? ଆରେ, ଏଥିରେ ଏ ରେ ରହିଛି, ଏଥିରେ କିଛି ନାହିଁ, କୋଉଟା ଆସିବ? କୋଉଟା ଆସିବ? ଫାଇ। କିଛି ଆସିବନି ନା, ଇଣ୍ଟରସେକ୍ସନ ଆସିବନି, କିଛି ଆସିବନି, ଫାଇ ଆସିବ। ତାପରେ ପୁଣି ଏ ସବସେଟ୍ ବି ହେଲେ ଏ ଇଣ୍ଟରସେକ୍ସନ ବି କେତେ ଆସିବ? ଏ ସବସେଟ୍ ବି ମାନେ ଏ ର ସବୁ ଉପାଦାନ ବି ରେ ଅଛି ନା ନାଇଁ? ତ ଏ ର ଯଦି ସବୁ ଉପାଦାନ ବି ରେ ରହିଲା, ତେବେ କ'ଣ ଆସିବ? ଇଣ୍ଟରସେକ୍ସନଟା ଉଭୟରେ ଥିବ, ତାହେଲେ ଏ ଟା ଡାଇରେକ୍ଟ ଆସିଯିବନି କି ନାଇଁ? ତେଣୁ ଆସିବ କେତେ? ଏ। ଏ ସେଟ୍ ଆସିଯିବ। ତାପରେ ଆସିଲା ବି ସବସେଟ୍ ଏ। କାଲି ପଢିଥିଲେ ନା କି ଏଇଟା? ବି ସବସେଟ୍ ଏ ହେଲେ ଏ ଇଣ୍ଟରସେକ୍ସନ ବି କେତେ ଆସିବ? ବିଟା ଏ ଭିତରେ ସବୁ ଅଛି, ତେଣୁ ଏଠି ଆସିବ ବି ଆସିବ, ନାଇଁ କି? ଆଉ ଗୋଟେ ମନେ ରଖିବ, A intersection B is equal to B intersection A ହବ। ଏଇଟା କି ନିୟମରେ ତମେ ପଢିଥିଲ? A plus B is equal to B plus A, ଏଇଟା କୋଉ ନିୟମ ଥିଲା? କ୍ରମ ବିନିମୟ ନିୟମ। ତ ଏଇଟା ମଧ୍ୟ କ୍ରମ ବିନିମୟ ନିୟମ। A intersection B is equal to B intersection A, ଅର୍ଥାତ୍ ଛେଦ ପ୍ରକ୍ରିୟାରେ କ୍ରମ ବିନିମୟ ନିୟମ ପାଳନ କରେ। ତ ଏଇଟା ପରୀକ୍ଷା କରିକି ଦେଖିବ, ହେଲା? ଏ ବି ଦୁଇଟା ସେଟ୍ ନେଇକି ପରୀକ୍ଷା କରିକି ଦେଖିବ। ତ ଏତିକ ରହିଲା ଇଣ୍ଟରସେକ୍ସନରେ ଆମର କ୍ଲାସ୍। ତାପରେ ଆସିଯିବା ଆମର ଅନ୍ତର ପ୍ରକ୍ରିୟା। ଆଉ ଗୋଟେ ଅପରେସନ, ଯୋଉଟା କି ଅପରେସନ ବା ପ୍ରକ୍ରିୟା ଯୋଉଟା ରହିଲା, ସେଟ୍ର ପ୍ରକ୍ରିୟା କୋଉଟା ରହିଲା? ଅନ୍ତର ପ୍ରକ୍ରିୟା। ବର୍ତ୍ତମାନ ଅନ୍ତର ପ୍ରକ୍ରିୟା ପଢିବା। ଅନ୍ତର ପ୍ରକ୍ରିୟା। ତ ଅନ୍ତର ପ୍ରକ୍ରିୟାଟା କ'ଣ ନା, ସେଇ ଆମେ ଦୁଇଟା ସେଟ୍ ନେବା, ଦୁଇଟା ସେଟ୍ ଭିତରେ କରାଯିବ। ଆମେ ଦୁଇଟି ସେଟ୍ ନେଲେ, ଏ ଓ ବି, ଦୁଇଟି ସେଟ୍। ଏଥିରେ କ'ଣ ହବ ନା, ଏ ରେ ଥିବ, ଅନ୍ତର ମାନେ କ'ଣ? ଏ ରେ ଥିବ, ବି ରେ ନଥିବ। ଏ ରେ ଅଛି, ବି ରେ ନାହିଁ। ଯେଉଁ ଉପାଦାନ ଗୁଡ଼ିକ, ଯେଉଁ ଉପାଦାନ ଏ ରେ ଅଛି ମାତ୍ର ବି ରେ ନାହିଁ। ବି ମାନେ କ'ଣ ବୁଝିବା? ବି ଏ ରେ ଅଛି, ଏ ରେ ଅଛି, ବି ରେ ନାହିଁ ମାନେ କ'ଣ ବୁଝିପାରୁଛ କି? ଏ ସେଟ୍ ରେ ଥିବ, ବି ସେଟ୍ ରେ ନଥିବ। ତ ସେଇ ଉପାଦାନ ମାନଙ୍କୁ ନେଇ ଗଠିତ ସେଟ୍କୁ ଏ ଓ ବି ର ଅନ୍ତର ସେଟ୍ ବୋଲି କୁହାଯିବ। ଆମେ ଡେଫିନେସନଟା ଲେଖିଦେବା ଆଗରେ। ଡେଫିନେସନଟା ଲେଖିଦିଅ। କ'ଣ ଲେଖିବା କୁହ? ମୁଁ କହିଲି ଏ ରେ ଥିବ, ବି ରେ ନଥିବ, କ'ଣ ଲେଖିବା ତାହେଲେ? ଏ ଓ ବି ଦୁଇଟି ସେଟ୍ ହେଲେ, ତ ପ୍ରଥମେ ଏ ଓ ବି ଦୁଇଟି ସେଟ୍ ହେଲେ ଏ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ବି ସେଟ୍ରେ ନଥାଏ, ଏ ସେଟ୍ରେ ଯେଉଁ ଉପାଦାନ ଗୁଡ଼ିକ ବି ସେଟ୍ରେ ନଥାଏ, ସେହି ଉପାଦାନ ମାନଙ୍କୁ ନେଇ ଗଠିତ ସେଟ୍କୁ ଏ ଓ ବି ର ବା ଏ ଓ ବି ସେଟ୍ର ଅନ୍ତର ସେଟ୍ କୁହାଯାଏ। ବୁଝିଲା ତ? ଏ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ବି ସେଟ୍ରେ ନଥିବ, ସେହି ଉପାଦାନ ମାନଙ୍କୁ ନେଇ ଗଠିତ ସେଟ୍କୁ ଏ ଓ ବି ସେଟ୍ର ଅନ୍ତର ସେଟ୍ ବୋଲି କୁହାଯିବ। ଲେଖିବା କେମିତି ତାକୁ? ଏ ମାଇନସ୍ ବି ବୋଲି ଲେଖାଯାଏ। ସେଠି ୟୁନିୟନ ଦେଉଥିଲେ, ଇଣ୍ଟରସେକ୍ସନ ଦେଉଥିଲେ, ଏଠି ମାଇନସ୍ ଆସିବ। ଏ ମାଇନସ୍ ବି ଏମିତି ଲେଖାଯାଏ। ଲେଖିବା ଏ ମାଇନସ୍ ବି ଏମିତି ଲେଖିଯାଏ। ପଢିବା, ଏ ମାଇନସ୍ ବି ପଢିବା। ଆଉ ଏ ଡିଫରେନ୍ସ ବି ବି ପଢ଼ିପାରିବ, ଏ ମାଇନସ୍ ବି ବି ପଢ଼ିପାରିବ। ଓକେ, ଉଦାହରଣ ନେଇଯିବା। ହଉ, ଉଦାହରଣ ନେଇଯିବା। ତ A set is equal to ମୁଁ ଲେଖିଲି ଏ ବି ସି ଡି ଦେଇଦେଲି। B set is equal to ଆଉ ଗୋଟେ ଦେଲି, କ'ଣ ଦେବା? D E F G H ଦେଇଦେଲି। ବର୍ତ୍ତମାନ ଏ ମାଇନସ୍ ବି କେତେ? A minus B is equal to କ'ଣ ଲେଖିବି? ଆଗରେ ଏ ସେଟ୍ ଦେବି। ଏ ସେଟ୍ରେ ହେଉଛି ଏ ବି ସି ଡି ଲେଖିଲି, ମାଇନସ୍ ବି ସେଟ୍ରେ କେତେ ଲେଖିବି? D E F G H. ତ is equal to କେତେ ବାହାରିବ? କେତେ ବାହାରିବ? ଆରେ, ମୁଁ କହିଥିଲି ପରା, ଏ ରେ ଥିବ, ବି ରେ ନଥିବ। ଏ ରେ ଅଛି, ବି ରେ ନାହିଁ। ଏ ଦେଖ, ଉପାଦାନ ଏ ଏ ରେ ଅଛି, ବି ରେ ଅଛି କି ନାହିଁ? ତା ନାହିଁ ମାନେ ଲେଖିବା, ଯେଟା ନଥିବ ସେଟା ଲେଖିବା। ତ ଲେଖିଦେଲେ, ଏ ଲେଖିଦେଲେ। ବର୍ତ୍ତମାନ ଯିବା ବି କୁ। ଏ ସେଟ୍ର ସବୁ ଉପାଦାନକୁ ଦେଖିବା। ବି କୁ, ବି ରେ ଅଛି କି? ସରି, ଏ ସେଟ୍ରେ ବି ଅଛି। ତ ବି ଅଛି କି ବି ସେଟ୍ରେ? ନାହିଁ। ତେଣୁ ବି ଲେଖିବା। ସି ଅଛି କି? ନାହିଁ, ସି ଲେଖିବା। ଡି ଅଛି କି? ହଁ, ଅଛି। ତେଣୁ ଲେଖିବା କି? ଲେଖିବାନି। ତ ଆଉ ଅଛି କି ଏ ସେଟ୍ରେ କିଛି? ନା, ଆଉ କିଛି ଉପାଦାନ ନାହିଁ। ତେଣୁ ହେଇଗଲା। ବର୍ତ୍ତମାନ ଏଇଟା ହେଇଗଲା କ'ଣ? ଏ ବି ସି ଆସିଗଲା। ଏଇଟା ହେଲା ଏ ମାଇନସ୍ ବି। ବୁଝିଲା? କ୍ଲିୟର ହେଲା? ବୁଝିଲା କି ନାହିଁ? ସେଇଭଳି ଯଦି ମୁଁ ବି ମାଇନସ୍ ଏ କହିବି, ବି ମାଇନସ୍ ଏ ୟା ମାନେ କ'ଣ? ଏଇଥିରେ ଥିବ, ବି ରେ ଏଇ ନଥିବ, ଏଥିରେ ନଥିବ। ବୁଝିଲା କି ନାହିଁ? ଅର୍ଥାତ୍ ବି ମାଇନସ୍ ଏ କାହାକୁ କହିବା? ଏ ଓ ବି ଦୁଇଟି ସେଟ୍ ହେଲେ ବି ସେଟ୍ର ଯେଉଁ ଉପାଦାନ ଏ ସେଟ୍ରେ ନଥିବ, ସେୟାକୁ ବି ମାଇନସ୍ ଏ ବୋଲି କୁହାଯିବ ନା? ବୁଝିଲାନି? ତ ଏଇଟାକୁ ଆମେ ବି ମାଇନସ୍ ଏ ଯଦି କରିବା, କେତେ ହବ କୁହ? ଏଇ ଉଦାହରଣଟାକୁ ନେଲା, ବି ମାଇନସ୍ ଏ କହିଗଲା। ବି ମାଇନସ୍ ଏ କେତେ ଆସିବ? ତେଣୁ ବି ସେଟ୍ ଆଗରେ ରହିବ। ବି ମାଇନସ୍ ଏ, ଆଗରେ ବି ଅଛି ନା, ଆଗରେ ବି ସେଟ୍ ରହିବ। ତେଣୁ D E F G H ରହିଲା, ମାଇନସ୍ କେତେ ଆସିଯିବ? ଏ ବି ସି ଡି ଆସିଗଲା। ତ is equal to କେତେ ବାହାରିବ? ବି ରେ ଥିବ, ଏ ରେ ନଥିବ। ତାହେଲେ ବି ରେ କି ଅଛି? ଡି ଅଛି, ଅଛି। ଇ ଅଛି କି ନାହିଁ? ଇ ଏଫ ଜି ଏଚ୍ ଏଗୁଡ଼ିକ ନାହିଁ। ଏଥିରେ ଅଛି କି ନାହିଁ? ତେଣୁ ବି ମାଇନସ୍ ଏ ଏତିକି ବାହାରିଲା। ବୁଝିହେଲା? ନେକ୍ସଟ ଆମେ ଯିବା କୋଉଠିକୁ? ଆର ଏହାର କ'ଣ ଅଛି? ଭେନ୍ ଡାଇଗ୍ରାମ। ଭେନ୍ ଡାଇଗ୍ରାମ ରହିଗଲା ନା ସୂତ୍ର ପଦ୍ଧତି ରହିଲା ଆହୁରି। ସୂତ୍ର ପଦ୍ଧତିଟା ତାକୁ ପଡ଼େ ପରୀକ୍ଷାରେ। ତେଣୁ ସୂତ୍ର ପଦ୍ଧତି କ'ଣ ଲେଖିବା? ଏ ମାଇନସ୍ ବି ର ସୂତ୍ର ପଦ୍ଧତି କ'ଣ ହବ? ମୁଁ କହିଛି ଏ ରେ ଅଛି, ବି ରେ ନାହିଁ। ତାହେଲେ ସୂତ୍ର ପଦ୍ଧତି ମାନେ ଆଗରେ ଲେଖିବି କ'ଣ? X such that x belongs to A, A ରେ ଅଛି, ତାପରେ ଏବଂ ବି ରେ ନାହିଁ, ତାହେଲେ କ'ଣ ହେଇଯିବ? X is not belongs to B, ନା କି? X ଏ ରେ ଅଛି, ବି ରେ ନାହିଁ, not belongs to ହେଇଯିବ ନା କି? ତ ଏ ମାଇନସ୍ ବି ର କ'ଣ ହେଲା? X such that x belongs to A ଏବଂ x is not belongs to B। Okay, ସେଇଭଳିଆ ଯଦି b minus a କୁ ଲେଖିବା, ସୂତ୍ର ପଦ୍ଧତିରେ କ'ଣ ଲେଖିବା? X such that x belongs to B ଏବଂ x is not belongs to A। B ରେ ଅଛି ମାତ୍ର A ରେ ନାହିଁ, not belongs to ହେଇଯିବ। ବୁଝିଲା କି ନାହିଁ? ଏଥିରେ ଭଲ ଭାବରେ ମନେ ରଖିବ, ପରୀକ୍ଷାରେ ଆସିବ। ଓକେ, ନେକ୍ସଟ ଆମେ ଯିବା କୋଉଠିକୁ? ଭେନ୍ ଡାଇଗ୍ରାମ, ଭେନ୍ ଚିତ୍ର। ଭେନ୍ ଚିତ୍ର ଗୋଟେ ଆସିବ ଏ ମାଇନସ୍ ବି। ଦେଖ, ଦିଟା ସେଟ୍ ରହିଲା, ଏ ଗୋଟେ ସେଟ୍ ରହିଲା, ବି ଗୋଟେ ରହିଲା, ଏ ବି। ତ ଦିଟା ସେଟ୍ ରହିଲା। ଦେଖ, କୋଉ ଜାଗାଟା ଏଥିରେ, କୋଉ ଜାଗାଟା ଏ ରେ ଅଛି ମାତ୍ର ବି ରେ ନାହିଁ? ଦେଖ, ଏ ର ଏଇ ଜାଗାଟାକୁ ଦେଖ। ଏଇଟା କାହାର ଜାଗାରେ? ଏ ର ଜାଗା ନା ନାହିଁ? ବି ରେ ଅଛି ନା ନାହିଁ? ନା, ବି ରେ ନାହିଁ। ତେଣୁ ଏଇ ଜାଗାଟା ହେଇଯିବ ଏ ମାଇନସ୍ ବି। ଏଇଟା ହେଇଯିବ ଏ ମାଇନସ୍ ବି। ବି ମାଇନସ୍ ଏ କେତେ ଆସିବ? ବି ରେ ଥିବ, ଏ ରେ ନଥିବ। ଦେଖ, ଏଇ ଜାଗାଟା ଏଇଟା ଆସିଲା କ'ଣ? ବି ମାଇନସ୍ ଏ ହେଇଗଲା ନା? ବୁଝିହେଲାନି? ବୁଝିହେଲା ତ? ଗୁଡ୍। ତାପରେ ଏହାର ଆମେ ଯେଉଁ ସୂତ୍ର ଗୁଡ଼ିକ ସବୁ ରହିଛି ଦେଖିବା, କିଛି ସୂତ୍ର ଦେଖିବା ତାର ଆସୁଛି କି ନାହିଁ।
ତ ଏ ମାଇନସ୍ ଏ, ଗୋଟେ ସେଟ୍ରୁ ଏ ସେଟ୍କୁ ସେଇ ସେଟ୍କୁ ମାଇନସ୍ କରିବା, କେତେ ହବ? କେତେ ହବ କୁହ? ଆରେ ଏ ସେଟ୍ ଏ ରେ ଥିବ, ଏ ରେ ନଥିବ, କୋଉଟା? ଏ ରେ ଯାହା ଅଛି ଏ ରେ ତ ସେୟା ଅଛି। କେତେ ବାହାରିବ? 5 ବାହାରିବ। 5 ବାହାରିବନି? କିଛି ଉପାଦାନ ଆସିବ? କିଛି ଉପାଦାନ ଆସିବ, ଜାଣିପାରୁନ? ହଉ, ଏ ସେଟ୍ is equal to ନିଅ 1 2 3 ହେଇଗଲା। ତେଣୁ A minus A is equal to କେତେ ହେଇଗଲା? 1 2 3 ମାଇନସ୍ 1 2 3। ତାହେଲେ ଏଇନ ବି ଥିବ, ସେଇନ ବି ଏଇନ ଥିବ, ସେଇନ ନଥିବ। ମାଇନସ୍ ମାନେ ଏଇନ ଥିବ, ସେଇନ ନଥିବ। ତ ଏଥିରେ 1 ବି ଅଛି, 2 ବି ଅଛି, 3 ବି ଅଛି। କିଛି ଆସିଲା? କିଛି ଉପାଦାନ ବାହାରିଲା? ତାହେଲେ କେତେ ବାହାରିଲା? 5 ବାହାରିଲାନି? 5। ବୁଝିଲା କି? ଆଚ୍ଛା, ଏ ମାଇନସ୍ 5 କୋଉଟା ଆସିବ? ଏ ମାଇନସ୍ 5 ମିନ୍ସ ଏ ରେ ଥିବ, 5 ରେ ନଥିବ, କେତେ ଆସିବ? ଏ ସେଟ୍ ଆସିବନି? ଏଠି ଦେଖ, ଏ 1 2 3 ଏବଂ ମାଇନସ୍ 5। 5 ମାନେ କିଛି ନାହିଁ। ତ ଏଇନ ଅଛି, ଏଇନ ନାହିଁ। କିଏ? 1 ଅଛି କି? ଏଇନ ନାହିଁ, ତାହେଲେ 1 ଆସିଲା। 2 ଅଛି କି? ନାହିଁ। 3 ଅଛି କି? ନାହିଁ। 3 କେତେ ଆସିଲା? ଏ ଆସିଲାନି? ତ ଏ ମାଇନସ୍ 5 କେତେ ଆସିବ? ଏ ଆସିବ। ସେପରି A is subset of B ହେଲେ ଏ ମାଇନସ୍ ବି କେତେ ଆସିବ? ଯଦି ଏ ସବସେଟଟା ବି ହେଉଛି, ଏଇଟା ବି ର ସବସେଟ ହେଲା, ତାହେଲେ ଏ ର ସମସ୍ତ ଉପାଦାନ ବି ଭିତରେ ଅଛି ନା? ତାହେଲେ କେତେ ଆସିବ? ଏ ରେ ଥିବ, ବି ରେ ନଥିବ। ଏ ର ତ ସବୁ ଉପାଦାନ ବି ଭିତରେ ଅଛି, ତାହେଲେ କେତେ ଆସିବ? 5। କିଛି ଆସିବନି? ଆସିବ କିଛି? ନାହିଁ। ସେପରି ବି ସବସେଟ ଏ ହେଲେ ବି ମାଇନସ୍ ଏ। ବିଟା ଏ ର ସବସେଟ, ବି ର ସବୁ ଉପାଦାନ ଏ ଭିତରେ ଅଛି, ତେଣୁ ବି ମାଇନସ୍ ଏ ଟା କେତେ ଆସିବ? ବି ମାଇନସ୍ ଏ କେତେ ଆସିବ? ଏଟା ମଧ୍ୟ 5 ଆସିବ। ଏ ମାଇନସ୍ ବି ଆସିବନି। ଏ ମାଇନସ୍ ବି କେତେ କାଟି ପାରିବନି। ବି ର ଉପାଦାନ ଏ ମାଇନସ୍ ବି ଯଦି ଆମେ କହିଦବା, ଏ ରେ ଥିବ, ବି ରେ ନଥିବ, ତାହେଲେ ବି ର ସବୁ ଉପାଦାନ ଏ ରେ ଅଛି, ତା ବାଦେ ଏ ର ଯେଉଁ ଉପାଦାନ ଗୁଡ଼ିକ ଅଛି, କଣ ଗୁଡାକ ଅଛି ଜାଣିହେବ କି? ତ ଏ ବି କିଛି ଆସିବ ନାହିଁ, ସେଟା ଆସିବନି। ଏ ମାଇନସ୍ ବି ଟା ଆସିବନି, ବି ମାଇନସ୍ ଏ ଟା ଆସିବ। ଓକେ, ତାପରେ ଆମେ ଦେଖିବା a minus b is equal to b minus a ହବ କି ନାହିଁ। କ୍ରମ ବିନିମୟ ନିୟମ, a minus b is equal to b minus a ହବ କି ନାହିଁ? ହବ? ଦେଖିବା, ଏଇଟା ଦେଖିବା, ପରୀକ୍ଷା କରିବା, ହବ କି? ଦେଖ, a is equal to 1 2 3, b is equal to କେତେ? 3 4 5 ନେଇଗଲି। ତାହେଲେ a minus b କେତେ ଆସିବ? A minus b, a ରେ ଥିବ, b ରେ ନଥିବ, 1 ନାହିଁ, 2 ନାହିଁ, ତାହେଲେ କେତେ ଆସିବ? 1 2 ଆସିବ। ସେହିପରି b minus a, b minus a କେତେ ଆସିବ? ମାନେ a b ରେ ଥିବ, a ରେ ନଥିବ, b ରେ 4 5, 4 5। ତ ସମାନ ହେଲା କି? A minus b ଯେତିକି ବାହାରିଲା, b minus a ସେତିକି ବାହାରିଲା କି? ବାହାରିଲାନି। ତେଣୁ ଏଠି କ'ଣ ହବ? Not equal to, କ୍ରମ ବିନିମୟ ନିୟମ ହବ ନାହିଁ। A minus b is not equal to b minus a। ବୁଝିଲା କି ନାହିଁ? ତ ଆଜି ପଢିଦେଲ ସବୁ ସଂଯୋଗ ପ୍ରକ୍ରିୟା, ଛେଦ ପ୍ରକ୍ରିୟା, ଅନ୍ତର ପ୍ରକ୍ରିୟା ଜାଣିଗଲ କି ନାହିଁ? ଭିଭିଡଲି ଜାଣିଗଲ? ଓକେ, ତ ନେକ୍ସଟ ଆମେ ନେକ୍ସଟ କ୍ଲାସ, ଆଜି କ୍ଲାସ ଏତିକି ରଖିବା। ନେକ୍ସଟ କ୍ଲାସ ଆମେ ଯେଉଁ ବହିର ଏକ୍ସରସାଇଜ ଅଛି ସବୁ ହେଲା, ସେ ଏକ୍ସରସାଇଜ ଗୁଡ଼ିକ କରିବା ନେକ୍ସଟ କ୍ଲାସରେ। ଆଉ କ'ଣ କାହାର ଡାଉଟ୍ ଅଛି କୁହ। ଆଉ ଟିକେ କହିଦଉଛି ତାହେଲେ। ଆଉ ଗୋଟେ ଭଲ ଜିନିଷ ଭେନ୍ ଡାଇଗ୍ରାମ ଭିତରେ ରହିଛି, ତ ମୁଁ ସେଟାକୁ ଆଉ ଟିକେ ଖାଲି କହିଦଉଛି। ଆମେ ଭେନ୍ ଡାଇଗ୍ରାମ, ଗୋଟେ ଭେନ୍ ଡାଇଗ୍ରାମ ଅଛି, ଦେଖ, ଏଇଟା ଗୋଟେ ଭେନ୍ ଡାଇଗ୍ରାମ ଅଛି। ଏଟାକୁ ମନେକର ଏ ସେଟ୍ ଅଛି। ଏ ସେଟ୍ରେ ଏହାରି ଭିତରେ ଉପାଦାନ ସବୁ ରହିଛି, 3, 4, 5 ଏ ଉପାଦାନ ଅଛି। ୟାକୁ ତାଲିକା ପଦ୍ଧତିରେ, ଏ ସେଟ୍ଟାକୁ ତାଲିକା ପଦ୍ଧତିରେ ଲେଖିବା, କେମିତି ହବ? ଏ ସେଟ୍ is equal to କେତେ ଆସିବ? 3, 4, 5 ୟା ଭିତରେ ଅଛି। ତାପରେ ଦେଖ, ଆଉ ଗୋଟେ ଏମିତି ଗୋଟେ ସେଟ୍ ଅଛି। ଏଟା ହେଲା ଏ, ଏଟା ହେଲା ବି। 1, 2, 3, 4, 5, 6 ଏତିକି ଅଛି। ତ ଏଠି କେତେଟା ସେଟ୍ ଅଛି? ଏଠି ଦୁଇଟା ସେଟ୍, ଗୋଟେ ଏ ସେଟ୍, ଗୋଟେ ବି ସେଟ୍ ଅଛି। ତ ଏ ସେଟ୍ର ଉପାଦାନ କିଏ ହବ କୁହ? ଏ ସେଟ୍ର ଉପାଦାନ ମିନ୍ସ ଏ ଭିତରେ ଯିଏ ଅଛି, ଏ ଭିତରେ କିଏ ଅଛି? 1, 2, 4 ଅଛି। ବି ସେଟ୍ର ଉପାଦାନ କିଏ ହବ? ବି ସେଟ୍ର ଉପାଦାନ କିଏ ହବ? ସବୁ ଗୁଡାକ ନା, ଏଇଟା ବି ଭିତରେ ଅଛି ନା, ତେଣୁ ସବୁ ଗୁଡା ଆସିବ। କେତେ ଆସିବ? 1, 2, 3, 4, 5, 6, ବି ସେଟ୍ ଆସିବ। ଯଦି ବର୍ତ୍ତମାନ ମୁଁ କହିବି ଏ ୟୁନିୟନ ବି, ଏଇଠି ଏ ୟୁନିୟନ ବି କେତେ ଆସିବ? ସବୁ ଗୁଡ଼ା ତାହେଲେ କେତେ ଆସିବ? ବି ସେଟଟା ପୁରା ଆସିଯିବ। ମୁଁ କହିଥିଲି କି ଏ is subset of ସବୁଗୁଡ଼ା ଉପାଦାନ ବି ଭିତରେ ଅଛି, ତେଣୁ ଏଟା ସବସେଟ୍ ଅଛି ନା, ତ ସବସେଟ୍ ହେଲେ ଏ ୟୁନିୟନ ବିଟା କୋଉଟା ବାହାରିବ? ବଡ଼ ସେଟଟା ବାହାରିବ କହିଥିଲି, ତ ବି ବାହାରିବ। ମିନ୍ସ କେତେ ଆସିବ? 1, 2, 3, 4, 5, 6। A intersection B କେତେ ଆସିବ? ଇଣ୍ଟରସେକ୍ସନ ବିଟା ଏ ଆସିବ, 1, 2, 4 ଆସିବ। ଉଭୟରେ ଅଛି, ଉଭୟରେ ଏଇ ଜାଗାଟା ଉଭୟରେ ଅଛି। A minus B, A minus B ଯଦି କରିବା କେତେ ଆସିବ? ମିନ୍ସ ଏ ରେ ଥିବ, ବି ରେ ନଥିବ। ଦେଖ, ଏ ର ଯେତିକି ଅଛି ବି ରେ, ଏ ର ଯେତିକି ଅଛି ବି ରେ ସବୁ ଅଛି, ତାହେଲେ କେତେ ଆସିବ? କିଛି ଆସିବନି, 5 ଆସିବ। ବି ମାଇନସ୍ ଏ କେତେ ଆସିବ? ବି ମାଇନସ୍ ଏ ମାନେ ବି ରେ ଥିବ, ଏ ରେ ନଥିବ। ତାହେଲେ ଏଇ ଜାଗା ଗୁଡ଼ା ଦେଖ, ଏ ରେ ଅଛି, ଏଇ ଜାଗା ଗୁଡ଼ିକ ବି ରେ ନାହିଁ, ସେ ଜାଗାରେ କିଏ ଅଛି? 3, 5, 6, 3, 5, 6 ହେଇଗଲା। ତ ଏଇଟା ହେଇଗଲା, ଆସିଗଲା। ସବୁଟା ଆମେ ପଢିଗଲେ କି ନାହିଁ? ସବୁ ଜାଣିଗଲେ। ତାପରେ ନେକ୍ସଟ ଆଉ ଗୋଟେ ଚିତ୍ର, ଭେନ୍ ଚିତ୍ର ଦେଖିବା। ଆଉ ଗୋଟେ ଭେନ୍ ଚିତ୍ର, ପରସ୍ପର ଛେଦି ଭେନ୍ ଚିତ୍ର। ଏ ବି, ତ ଉପାଦାନ ଲେଖିଲି 1, 2, 3, 5, 4, 6, 8, 10, 10, 11, ଏତିକି ଅଛି, ବୁଝିଲେ କି ନାହିଁ? ତ ବର୍ତ୍ତମାନ ଏ ସେଟ୍କୁ ଆମେ ଲେଖିବା। ଏ ସେଟ୍ କେତେ? ଏ ସେଟ୍ କେତେ ହବ କୁହ? ମିନ୍ସ ଏ ସେଟ୍ର ଜାଗା କୋଉଠୁ ଦେଖ ରେ, ଏ ସେଟ୍ର ଜାଗା ମାନେ ଏ ଜାଗାଟା ଏଇଠୁ ଆରମ୍ଭ ହେଇକି ଏଠି ହେଇକି ଏତିକ, ତେଣୁ ତାହାରି ଭିତରେ ଯିଏ ଥିବ ସେ ଏ ସେଟ୍ରେ ରହିବ। ତେଣୁ ଏ ସେଟ୍ରେ କେତେ ରହିଲା? 1, 2 ରହିଲା, 3 ଅଛି, ତାକୁ ମାନେ କ୍ରମ ଅନୁସାରେ ସଜେ, 3 ଅଛି, ତାପରେ କେତେ ଆସିବ? 4 ଅଛି କି ନାହିଁ? 4 ଏଠି ନାହିଁ, ସେ 5 ନାହିଁ, 6 ଅଛି, 6 ଅଛି, 7 ନାହିଁ, 8 ଅଛି, 8, 11, ଏତିକ କେତେଟା ହେଲା? 1, 2, 3, 4, 5, 6ଟା, 1, 2, 3, 4, 5, 6 ଆସିଗଲା। ବି ସେଟ୍ର କେତେ ଆସିବ? ବି ସେଟ୍ରେ ବି ର ଜାଗା ଏଠୁ ଏତିକ, ତେଣୁ କେତେ ଆସିବ? 3, 5, 3, 4, ଏଠି 4 ଅଛି ନା, 3, 4, 5, 6 ବି ଅଛି, 7 ତ ନାହିଁ, 8 ନାହିଁ, 9 ନାହିଁ, 10 ଅଛି, 11 ଅଛି। ତାହେଲେ ଏଇନା କେତେଟା ଅଛି? 1, 2, 3, 4, 5, 6, 1, 2, 3, 4, 5, 6 ଉପାଦାନ ରହିଗଲା। ଏ ସେଟ୍ ବି ସେଟ୍ ପାଇଗଲେ। ତାପରେ ଏ ୟୁନିୟନ ବି କେତେ ଆସିବ? ସବୁଗୁଡ଼ା ମିଶିଯିବ, ସବୁଗୁଡ଼ା ମିଶିଗଲେ କେତେ ହେଇଯିବ? 1, 2, 3, 4, 5, 6, 8, 10, 11 ହବନି କି? 1, 2, 3, 4, 5, 6 ସବୁଗୁଡ଼ା ରହୁଛି। 1 ଗଲା, 2 ଗଲା, 3 ଗଲା, 4 ଗଲା, 5 ଗଲା, 6 ଗଲା, 7 ନାହିଁ, 8 ଗଲା, 9 ନାହିଁ, 10 ଗଲା, 11 ଗଲା, ଏତିକି ଆସିଗଲା। ସେଇଭଳି ଇଣ୍ଟରସେକ୍ସନ ଏ ଇଣ୍ଟରସେକ୍ସନ ବି କେତେ ଆସିବ? ଉଭୟରେ ଯେଟା ଅଛି, ଉଭୟ ମାନେ କେତେ? 3, 6, ଇଣ୍ଟରସେକ୍ସନ ଏଇ ଚିହ୍ନଟା, ତାହେଲେ କେତେ ହେଇଯିବ? 3, 6, 11। ତାପରେ ଏ ମାଇନସ୍ ବି କେତେ ଆସିବ? ଏ ମାଇନସ୍ ବି, ଏ ରେ ଥିବ ବି ରେ ନଥିବ। ଏଇ ଜାଗାଟା ଦେଖ, ମୁଁ କହିଥିଲି ଚିହ୍ନ ଆମେ ମାରିଥିଲେନି ଏ ମାଇନସ୍ ବି ଏଇଟା, ତ ଏ ରେ କିଏ ଅଛି? 1 2 8, 1 2 8 ଅଛି। ତାପରେ B minus A, B minus A କୋଉଟା କେପଟ ଥିଲା? ଏପଟ, ଏପଟର କେତେ ଥିଲା? 4, 5, 10, 4, 5, 10 ହେଲା। ଓକେ, ତ ଆମେ ଏଇଭଳିଆ ଥିବ ଭେନ୍ ଡାଇଗ୍ରାମ ଥିବ, ଏମିତି କରିପାରିବା। ଏମିତି ଥିଲେ ଭେନ୍ ଡାଇଗ୍ରାମ କରିହେବ କି ନାହିଁ? ଅର୍ଥାତ୍ ଭେନ୍ ଡାଇଗ୍ରାମ ଥିବ ତାଲିକା ପଦ୍ଧତିରେ ଲେଖିବା, ତାଲିକା ପଦ୍ଧତି ଥିବ ଭେନ୍ ଡାଇଗ୍ରାମରେ ବସେଇ ପାରିବା କି? ବସେଇବ। ହେଲା, ଆଜିକାର କ୍ଲାସ୍ ଏଇଠି ରଖିବା। ନେକ୍ସଟ ଆମେ କରିବା କୋଉଟା? ଆମର ଯେଉଁ ଅନୁଶୀଳନୀ, ଅନୁଶୀଳନୀକୁ ଯିବା, ଅନୁଶୀଳନୀ କରିବା। ତ ଆଜି ପାଇଁ ଏତିକ, ଧନ୍ୟବାଦ।